ଯେମିତିକି ସବୁଦିନ ପରି ସକାଳୁ ଉଠି ଚଉରା ପାଖରେ ଯାଇ ମୁରୁଜ ହେରିକା ପକେଇଦେଲି। ତାପରେ ଗୋଟେ ୱାଚ୍ଟେ ଅର୍ଡ଼ର କରିଥିଲି, ସେଇଟା ଆସିଯାଇଥିଲା, ତ ସେଇଟା ଖୋଲିକି ଦେଖୁଥିଲୁ। ତାପରେ ବୋଉ ଏଠି ଶାଗ ହେରିକା କାଟିକି ରଖିଦେଇଥିଲା। ଚୁଲିରେ ତ ଅରୁଆ ଭାତ ଡାଲମା ହେରିକା ବସେଇଛି, ଡେରି ହେଲାଣି, ସେଥିପାଇଁ ଗ୍ୟାସ୍ରେ ମୁଁ ଏଠି ଶାଗ ଭଜା ହେରିକା ବସେଇଦେଲି। ଜଲ୍ଦି ଜଲ୍ଦି ଶାଗ ଭଜା ହେରିକା କରିଦେଲି। ରୋଷେଇବାସ ସରିଲା ପରେ ବୋଉର ମୋର ଚାଲୁ ବାରିଆଡ଼କୁ କଦଳୀ ପାଟୁଆ ଆଣିବା ପାଇଁ, କାହିଁକିନା କଦଳୀ ପାଟୁଆରେ ଡଙ୍ଗା କରିକି ଭସା ହବ। କଦଳୀ ଗଛକୁ ନ କାଟିକି କଦଳୀ ପାଟୁଆଟା ଏମିତି ବାହାର କରିକି ନେଇ ଆସିଲୁ। ତ ଏତେ ସବୁ କାଟିକି କଦଳୀ ପାଟୁଆ ନେଇ ଆସିଲୁ ଡଙ୍ଗା ତିଆରି କରିବା ପାଇଁ। ତାପରେ ବୋଉ କିଛି ଗଜାମୁଗକୁ ବତୁରେଇକି ରଖିଥିଲା, ତ ସନ୍ଧ୍ୟାବେଳକୁ ଟିକେ ଗଜାମୁଗକୁ ଭଜା କରିଦେଲା, ସମସ୍ତେ ଖାଇଲୁ। ତାପରେ କଦଳୀ ପାଟୁଆକୁ ଭଲ ଭାବରେ କାଟିକି ଡଙ୍ଗାଟା ତିଆରି କରିଦେଲା। ହେଲେ କଦଳୀ ପାଟୁଆଟା ବହୁତ ସିମ୍ପଲ୍ ଦେଖାଯାଉଥିଲା, ସେଥିପାଇଁ ଭାବିଲୁ କିଛି ଡଙ୍ଗାରେ ଡେକୋରେଟ୍ କରିଦେବା। ତ ଏମିତି କାଠି ଲଗେଇ ଦେଇ ତାପରେ ବାରିଆଡ଼େ ତ ଫୁଲ ହେଇଥିଲା, ତ ଆମେ 2 ଜଣ ବାରିଆଡ଼କୁ ପଳେଇଲୁ, ଫୁଲ ହେରିକା କିଛି ନେଇ ଆସିଲୁ। ତ ଫୁଲ ସବୁ ଗୁନ୍ଥିକି ଏମିତି ମାଳ ହେରିକା କରିଦେଇକି ଡଙ୍ଗା ଦେହରେ ସଜେଇ ଦେଲୁ। ତ ଡଙ୍ଗାଟା ବି ବହୁତ ସୁନ୍ଦର ଦେଖା। ତାପରେ ବୋଉ ଏଠି ଡଙ୍ଗାରେ ରଖିବା ପାଇଁ ବଳିତା ଆଉ ପାନକୁ ଭାଙ୍ଗି ଦେଇଥିଲା। ତାପରେ ପରଟା ଭଜା ଖାଇକି ଶୋଇଲୁ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।